ଭୁବନେଶ୍ବରରେ ମହିଳା ସଫ୍ଟୱେର ଇଞ୍ଜିନିୟରଙ୍କ ଆତ୍ମହତ୍ୟା। ମୃତକ ଜଣ ହେଉଛନ୍ତି ଶ୍ବେତା ଉତ୍କଳ କୁମାରୀ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏ ମାମଲାର ତଦନ୍ତ ଆରମ୍ଭ କରିଛି। ପୋଲିସର ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଯାହାକି ପୋଲିସଙ୍କ ପାଖକୁ ଶ୍ବେତା କୁମାରୀଙ୍କ ପରିବାର ଲୋକେ ଫୋନ୍ କରିଥିଲେ ଯେ ତାଙ୍କର ଫୋନ୍ ସେ ଉଠାଉନାହାନ୍ତି। ବାରମ୍ବାର ଫୋନ୍ କରିବା ପରେ ମଧ୍ୟ ଶେଷରେ ସେ ସୁଇଚ୍ ଅଫ୍ ତାଙ୍କର ମୋବାଇଲ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଲୋକେ ଯାହାକି ପରିବାର ଲୋକ ଯେତେବେଳେ ଚନ୍ଦ୍ରଶେଖରପୁର ଥାନା ପୋଲିସକୁ ଇନଫର୍ମ କରିଛନ୍ତି, ପୋଲିସ ଏଇ ଆପାର୍ଟମେଣ୍ଟ ନିକଟକୁ ଆସିଥିଲା। ଯାହାକି ଆପାର୍ଟମେଣ୍ଟରେ ଯେତେବେଳେ ତାଙ୍କର ଯେଉଁ ସି ବ୍ଲକ୍ ରହିଛି, ପ୍ଲଟ୍ ନମ୍ବର 298, ଯେତେବେଳେ ଏ କବାଟ ଯାଇ ସେ ଠକ୍ ଠକ୍ କରିଥିଲା, ଯେହେତୁ କବାଟ ଭିତର ପଟୁ ଲକ୍ ଥିଲା, ପରବର୍ତ୍ତୀ ସମୟରେ ପୋଲିସ କବାଟ ଭାଙ୍ଗି ଭିତରୁ ତାଙ୍କୁ ଉଦ୍ଧାର କରିଥିଲା। ଯେତେବେଳେ ଦେଖିବେ କି ମହିଳା ସଫ୍ଟୱେର ଇଞ୍ଜିନିୟର ଯେ ଶ୍ବେତା କୁମାରୀ ଫ୍ୟାନ୍ରେ ତାଙ୍କୁ ଓଢ଼ଣୀ ଲଗାଇ ସେ ଝୁଲି ପଡ଼ିଥିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆତ୍ମହତ୍ୟାର କାରଣ ଏବେ ଅସ୍ପଷ୍ଟ ଥିବାବେଳେ ପୋଲିସ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ କରୁଛି। ତାଙ୍କର ରୁମ୍ ଭିତରୁ ଗୋଟେ ଡାଏରୀ ମଧ୍ୟ ଜବତ କରାଯାଇଛି। ଡାଏରୀରେ ମଧ୍ୟ ସେ କିଛି କଥା ଲେଖିଛନ୍ତି, କାହା ବିଷୟରେ ଲେଖିଛନ୍ତି, କେଉଁ ବିଷୟରେ ଲେଖିଛନ୍ତି, ତାହା ତ ବର୍ତ୍ତମାନ ପୋଲିସ ତାର ତଦନ୍ତ କରୁଛି। ଅନ୍ୟପଟେ ତାଙ୍କ ମୋବାଇଲକୁ ମଧ୍ୟ ଜବତ କରାଯାଇଛି। ହୁଏତ ମୋବାଇଲରେ ସେ ଶେଷ ଥର ପାଇଁ କାହା ସହିତ କଥା ହେଇଥିଲେ, ସେ ଶେଷ ଥର ଯେଉଁ କଥା ହେଇଥିଲେ ସେ ବ୍ୟକ୍ତି ଜଣକ କିଏ, ତ ତାହା ମଧ୍ୟ ପରବର୍ତ୍ତୀ ସମୟରେ ମୋବାଇଲର ସିଡିଆରରୁ ଜଣାପଡ଼ିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୋଲିସ ଏବେ ଅନେକ କିଛି ଦିଗକୁ ନେଇକରି ସନ୍ଦେହ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରିଥିବା ବେଳେ ତ ତଦନ୍ତ ଦିଗ ଆଗକୁ ବଢ଼ୁଛି। ତ ତାଙ୍କର ପାରିବାରିକ କଳହ ଥିଲା ନା ଚାକିରିକୁ ନେଇକି ସେ ଶ୍ବେତା ପ୍ରେସରରେ ଥିଲେ ବା କିଛି କୌଣସି କଥାକୁ ବା କାହା ସହିତ କଥାକୁ ନେଇକରି ତାଙ୍କର ମନମାଳିନ୍ୟ ଥିଲା, ତ ଏପରିକି କିଛି ତାଙ୍କର କିଛି ପ୍ରେମ ବ୍ୟବହାରକୁ ନେଇକରି କିଛି ବାଦ ବିବାଦ ଥିଲା କି, ଏସବୁ ଦିଗରେ ବର୍ତ୍ତମାନ ଏବେ ପୋଲିସ ସନ୍ଦେହ କରୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପରିବାର ଲୋକେ ମଧ୍ୟ ବର୍ତ୍ତମାନ ଲିଖିତ ଅଭିଯୋଗ କରୁଛନ୍ତି, ସଠିକ୍ ତଦନ୍ତ ପାଇଁ ଦାବି କରୁଛନ୍ତି। ତ କାହା ନାଁରେ ସେ ଅଭିଯୋଗ କରୁଥିବା ବେଳେ କିନ୍ତୁ ସେ ସଠିକ୍ ତଦନ୍ତ ଦାବି କରିଛନ୍ତି। କାହିଁକି ସେ ଆତ୍ମହତ୍ୟା କଲେ, କ'ଣ ପାଇଁ ଆତ୍ମହତ୍ୟା କଲେ, କେଉଁ କାରଣକୁ ନେଇକରି ତାଙ୍କର ଆଜି ଏଭଳି ସେ ଗୋଟେ ସାଂଘାତିକ ପଦକ୍ଷେପ ନେଲେ, ସେ ଦିଗରେ ମଧ୍ୟ ପୋଲିସ ଅଧିକ ଖୋଳତାଡ଼ କରୁଛି, ଇନଭେଷ୍ଟିଗେସନ କରୁଛି। ତ ଦେଖିବାର କଥା ଏ ଯେଉଁ ଶ୍ବେତା କୁମାରୀଙ୍କର ଆତ୍ମହତ୍ୟା ପଛର କାରଣ କ'ଣ, ସେ କାହିଁକି ଆତ୍ମହତ୍ୟା କଲେ, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ପୋଲିସ ଯାହାକି ପୋଷ୍ଟମର୍ଟମ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ଯାହାକି ମୃତଦେହ ହସ୍ତାନ୍ତର କରିଛି। ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ତାପରେ ତଦନ୍ତ ପରେ ଆଗକୁ ଜଣାପଡ଼ିବ ସେ କାହିଁକି କ'ଣ ପାଇଁ ଆତ୍ମହତ୍ୟା କଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।